କନ୍ଧମାଳ କୋଟଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇଛି ଭ୍ୟାନ୍, ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଜସ୍ମିତା ଗୁଣ୍ଡ୍ରା ମାଝୀ, ମେରଗୁଡ଼ାଲୁ ମାଝୀ ଏବଂ ଅନାମୟୀ ମାଝୀ ବୋଲି ଜଣାପଡ଼ିଛି। କୋଟଗଡ଼ ଥାନା କୁଟିବାଲି ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କୋଟଗଡ଼ ଓ ପରେ ବିଷମକଟକ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମସ୍ତ ଯାତ୍ରୀ ଓରା ଅଞ୍ଚଳରୁ କୋଟଗଡ଼ର ମଦାଙ୍ଗୀକୁ ଏକ ଭୋଜିରେ ଯୋଗ ଦେବାକୁ ଯାଉଥିଲେ। ଅଜିତ ନାୟକ ଆମ ବାଲିଗୁଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଅଜିତ, ଆଉ କ'ଣ ଅପଡେଟ୍ ଆପଣଙ୍କୁ ମିଳିପାରୁଛି ଏବଂ କେତେ ଜଣଙ୍କୁ ବର୍ତ୍ତମାନ ବାଲିଗୁଡ଼ା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତଙ୍କ ସଂଖ୍ୟା ବର୍ତ୍ତମାନ କେତେ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି?
ସୁପ୍ରିୟା, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଯେଉଁ ଏଇ ଯୋଉ ଛାତି ଥରିଲା ଭଳି ଯୋଉ ଦୁର୍ଘଟଣା ଘଟିଛି, ଏଥିରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ଯୋଉ 3 ଜଣ ମହିଳା ରହିଛନ୍ତି, କୋଟଗଡ଼ ବ୍ଲକ ଅରା ପଞ୍ଚାୟତର ଅଟାଳି ଗ୍ରାମର ଏଇ ଯୋଉ 3 ଜଣ ମୃତ ମହିଳା ରହିଛନ୍ତି, ସେମାନେ ହେଉଛନ୍ତି ଜସ୍ମିତା ଗୁଣ୍ଡୁରା ମାଝୀ, ନେରଗୁଡାଲୁ ଗୁଣ୍ଡ୍ରା ମାଝୀ ଏବଂ ଅନାମାଇ ଗୁଣ୍ଡ୍ରା ମାଝୀ। ଏ 3 ଜଣଙ୍କର ମୃତ୍ୟୁ ଘଟିବା ପରେ ଯୋଉ ଅନ୍ୟ ଯୋଉ ଆହତ ରହିଥିଲେ, ବର୍ତ୍ତମାନ ବାଲିଗୁଡା ହସ୍ପିଟାଲରେ 35ରୁ ଉର୍ଦ୍ଧ୍ୱ ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କୁ ଅନ୍ୟ ଯୋଉ ଆହତମାନେ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ଯୋଉ ନିକଟସ୍ଥ ହସ୍ପିଟାଲ ରହିଛି, ତୁମୁଡ଼ିବନ୍ଧ, କୋଟଗଡ଼, ଅନ୍ୟାନ୍ୟ ପାଖାପାଖି ହସ୍ପିଟାଲ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଉଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଏବଂ କେଉଁ ପରିସ୍ଥିତିରେ କିଭଳି ଦୁର୍ଘଟଣା ଘଟିଲା ସେ ନେଇ କୋଟଗଡ଼ ପୋଲିସର ତଦନ୍ତ ଆରମ୍ଭ ହୋଇଛି ଏବଂ ପ୍ରାଥମିକତା ବର୍ତ୍ତମାନ ହେଉଛି ଯେ ଯେଉଁମାନେ ରହିଛନ୍ତି, ଆହତମାନେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ସୁପ୍ରିୟା,
କିନ୍ତୁ କିଛି ପ୍ରତିକ୍ରିୟା ଏଭଳି ମିଳିପାରୁଛି କି ଯେଉଁମାନେ ସେ ଗାଡ଼ିରେ ରହିଥିଲେ ଯେ କିଭଳି ଭାବରେ ଏ ପୁରା ଦୁର୍ଘଟଣା ଘଟିଲା, ଭାରସାମ୍ୟ ହରାଇ ଘଟିଲା? ଯେହେତୁ ଯାତ୍ରୀବାହୀ ଗାଡ଼ି ଏହା ନଥିଲା, ଏହା ମାଲବାହୀ ଗାଡ଼ି, ତ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ସେ ଗାଡ଼ିରେ ଯାଉଥିଲେ କି, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା ଭାରସାମ୍ୟ ହରାଇ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, କନ୍ଧମାଳ ଏକ ବଡ ପାହାଡ ଘେରା ପାହାଡିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, କିନ୍ତୁ ଏଇସବୁ ଅଞ୍ଚଳକୁ ଯିବା ଆସିବା ପାଇଁ ଗମନାଗମନର କୌଣସି ସୁବିଧା ନାହିଁ। ଲୋକେ ଏଇସବୁ ଡାଲା ଗାଡି ଉପରେ ନିର୍ଭର କରିଥାନ୍ତି, କାହିଁକି ନା କୌଣସି ଯାତ୍ରୀ ବାହୀ ବସ୍ କିମ୍ବା କୌଣସି ଏଭଳି କୌଣସି ସୁବିଧା ନାହିଁ। ଲୋକେ ବାଧ୍ୟ ହୋଇ ଏଭଳି ଏକ ମାଲ ବାହୀ ଗାଡିରେ ଯିବା ଆସିବା କରନ୍ତି। ଆଜି ଯେଉଁଭଳି ଭାବେ ଅରା ପଞ୍ଚାୟତର ଯୋଉ ପାଖାପାଖି 70ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମହିଳା ରହିଥିଲେ ଗୋଟିଏ ଗାଡିରେ, କାହିଁକିନା ତା ପୂର୍ବରୁ ଏଇ ଯୋଉ ଅରା ପଞ୍ଚାୟତର ଯୋଉ ଲୋକେ ରହିଥିଲେ ସେମାନେ କୋଟଗଡ଼ର ମଦାଗି ନିକଟରେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନେ ଆସୁଥିଲେ, କିନ୍ତୁ ତା ପୂର୍ବରୁ 2 3ଟି ଗାଡି ମଧ୍ୟ ଆସି ସାରିଥିଲା। ଏଇ ଯୋଉ ଭ୍ୟାନରେ, ମାକ୍ସ ପିକଅପ୍ ଭ୍ୟାନରେ ପାଖାପାଖି 50ରୁ ଉର୍ଦ୍ଧ୍ୱ, ଯାହା ଆମକୁ ସୂଚନା ମିଳିପାରୁଛି, ସେମାନେ ରହିଥିଲେ। ଏଇ ଗାଡିଟି ସମସ୍ତେ ଏଇ ଗାଡିରେ ମହିଳା ହିଁ ରହିଥିଲେ। ତ
କେଉଁଭଳି ପରିସ୍ଥିତିରେ କିଭଳି ଏହି ଦୁର୍ଘଟଣା ଘଟିଲା ସେ ବାବଦରେ ତ ପୋଲିସ ତଦନ୍ତ କରୁଛି, ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଆସିପାରେ। କିନ୍ତୁ ଏବେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 35ରୁ ଅଧିକ ଆହତଙ୍କୁ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ।